ଟାର୍ଗେଟରେ ବ୍ୟାଚେଲର। ପ୍ରତି ମାସରେ ଫସାନ୍ତି ଚାରି ପୁଅ। ବାହା ହୁଅନ୍ତି, ଶାଶୁ ଘରେ ରୁହନ୍ତି, ଆଉ ମୌକା ପାଇଲେ ଟଙ୍କା ଗହଣା ଧରି ଚମ୍ପଟ ମାରନ୍ତି। ଏ ହେଉଛନ୍ତି ମୋଷ୍ଟ ୱାଣ୍ଟେଡ୍ ଲୁଟେରୀ ଦୁଲହନ। ଦେଶର ଏକାଧିକ ରାଜ୍ୟରେ ପୁଅଙ୍କୁ ଫସାଇ ଲୁଟିଛନ୍ତି ଲକ୍ଷ ଲକ୍ଷ ଟଙ୍କା ଆଉ ସୁନା ଗହଣା। ଭୋପାଳ ଓ ରାଜସ୍ଥାନ ପୋଲିସର ମିଳିତ ଭାବେ ଏହି ମୋଷ୍ଟ ୱାଣ୍ଟେଡ୍ ଲୁଟେରୀ ଦୁଲହନକୁ ଗିରଫ କରାଯାଇଛି। ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ଲୁଟେରୀ ଦୁଲହନ 7 ମାସରେ ବଦଳିଥିଲେ 25 ବର। ଏମିତି ବି ଦାବି କରାଯାଇଛି ଯେ ଯୁବତୀ ଜଣକ 8 ଦିନରେ ନୂଆ ବିବାହ କରୁଥିଲେ, ଆଉ ପରେ ଘରୁ ନଗଦ ଟଙ୍କା ଗହଣା ନେଇ ଫେରାର ମାରୁଥିଲେ। ପ୍ରତି ମାସରେ ଟାର୍ଗେଟରେ ଥାଆନ୍ତି ଚାରି ପୁଅ। ସେହି ଲୁଟେରୀ ଦୁଲହନ ଜଣକ ହେଉଛନ୍ତି ଅନୁରାଧା ପାସୱାନ। 23 ବର୍ଷୀୟ ଅନୁରାଧା ଉତ୍ତରପ୍ରଦେଶର, କିନ୍ତୁ ବର୍ତ୍ତମାନ ସେ ଭୋପାଳରେ ରହୁଛନ୍ତି। ବିବାହ କରିପାରୁନଥିବା କିମ୍ବା ଶୀଘ୍ର ବିବାହ କରିବାକୁ ଚାହୁଁଥିବା ଯୁବକମାନଙ୍କୁ ଟାର୍ଗେଟ କରନ୍ତି ଅନୁରାଧା। ଲୋକଙ୍କୁ ଠକିବାକୁ ଛଅ ଜଣଙ୍କୁ ନେଇ ଗଢ଼ିଥିଲେ ଏକ ସ୍ୱତନ୍ତ୍ର ଗ୍ରୁପ। ନକଲି ବିବାହ କରୁଥିବା ଏହି ଗ୍ରୁପର ସଦସ୍ୟ ହେଉଛନ୍ତି ରୋଶନୀ, ସୁନିତା, ରଘୁବୀର, ଗୋଲୁ, ମଜବୁତ ସିଂ ଯାଦବ। ତାଙ୍କର ଏହି ଗ୍ରୁପ ଅନଲାଇନ୍ ମ୍ୟାଟ୍ରିମୋନିଆଲ ଆପ୍ ଜରିଆରେ ବିବାହ କରିବାକୁ ଇଚ୍ଛୁକ ଥିବା ବ୍ୟକ୍ତିଙ୍କୁ ଜାଲରେ ଫସାଉଥିଲେ। ପୋଲିସର କହିବାନୁସାରେ ଏହି ଗ୍ରୁପ ସ୍ଥାନୀୟ ନକଲି ଏଜେଣ୍ଟଙ୍କ ଜରିଆରେ ବିବାହ କରିବାକୁ ଇଚ୍ଛୁକ ବ୍ୟକ୍ତିଙ୍କୁ ମୋବାଇଲରେ ଫଟୋ ଦେଖାଉଥିଲେ। କନ୍ୟା ପସନ୍ଦ ଆସିବା ପରେ ଟଙ୍କା ପାଇଁ ଡିମାଣ୍ଡ କରୁଥିଲେ, ଆଉ ସବୁକିଛି ଠିକ୍ ହେବା ପରେ ଦଲାଲ ସାଜି 2ରୁ 5 ଲକ୍ଷରେ ବିବାହ କରାଉଥିଲେ। ଯୁବକମାନଙ୍କୁ ବିବାହ କରିବା ପରେ ଅନୁରାଧା କିଛି ଦିନ ପାଇଁ ସେମାନଙ୍କ ଘରେ ତାଙ୍କ ସ୍ତ୍ରୀ ଓ ବୋହୂର ଅଭିନୟ କରୁଥିଲେ, ଆଉ ପରେ ସୁଯୋଗ ପାଇବା ମାତ୍ରେ ଘରୁ ନଗଦ ଟଙ୍କା, ସୁନା ଗହଣା ଓ ଜିନିଷପତ୍ର ନେଇ ଫେରାର ହୋଇଯାଉଥିଲେ। ପୋଲିସର କହିବାନୁସାରେ ଅନୁରାଧାଙ୍କ ପ୍ରଥମ ବିବାହ 2018ରେ ବିଶାଲ ପାସୱାନଙ୍କ ସହ ହୋଇଥିଲା। ଉଭୟଙ୍କର ପ୍ରେମ ବିବାହ ଥିଲା। ଏମାନଙ୍କର ଦୁଇଟି ପିଲା ମଧ୍ୟ ଅଛନ୍ତି। ଅନୁରାଧା ପୂର୍ବରୁ ଉତ୍ତରପ୍ରଦେଶର ମହାରାଜଗଞ୍ଜ ଜିଲ୍ଲାର ଏକ ହସ୍ପିଟାଲରେ କାମ କରୁଥିଲେ। ତାଙ୍କ ସ୍ୱାମୀଙ୍କ ସହ ମତଭେଦ ପରେ 2 ବର୍ଷ ପରେ ଅନୁରାଧା ନିଜର ଗୋଟିଏ ଝିଅକୁ ଶାଶୁଘରେ ଛାଡ଼ିକି ପଳାଇ ଆସିଥିଲେ। ଆଉ ପରେ ଏଭଳି ଗ୍ୟାଙ୍ଗ ତିଆରି କରିବା ପରେ ଗୋଟିଏ ପରେ ଗୋଟିଏ ଯୁବକଙ୍କୁ ଫସାଇ ତାଙ୍କଠୁ ଲକ୍ଷ ଲକ୍ଷ ଟଙ୍କା ଲୁଟୁଥିଲେ। ମେ 3ରେ ବିଷ୍ଣୁ ଶର୍ମା ନାମକ ଜଣେ ବ୍ୟକ୍ତି ଅନୁରାଧାଙ୍କ ନାଁରେ ଏକ ମାମଲା ରୁଜୁ କରିଥିଲେ। ଅନୁରାଧା ଯୁବକଙ୍କୁ ନିଜ ଜାଲରେ ଫସାଇବାକୁ ନାଁ ପରିବର୍ତ୍ତନ କରିବା ସହ ନିଜ ପରିଚୟ ବଦଳାଉଥିଲେ। ଅନୁରାଧାଙ୍କୁ ଫସାଇବାକୁ ଯୋଜନା କରିଥିଲା ମାନଟାଉନ ଥାନା ପୋଲିସ। ରାଜସ୍ଥାନ ପୋଲିସ ନିଜ ବିଭାଗର ଏକ ପୋଲିସ ଅଧିକାରୀଙ୍କୁ ଅବିବାହିତ ଭାବେ ପରିଚୟ ଦେଇ ଅନୁରାଧାଙ୍କ ପାଇଁ ଜାଲ ବୁଣିଥିଲେ। ବିବାହ କରିବା ଲାଗି ମିଛ ଅଭିନୟ କରିଥିଲେ। ଦଲାଲ ଅନୁରାଧାଙ୍କ ଫଟୋ ଦେଖାଇଥିଲା। ଶେଷରେ ନିଜ ଜାଲରେ ନିଜେ ଫସିଥିଲେ ଅନୁରାଧା। ପରେ ପୋଲିସ ଭୋପାଳରୁ ଅନୁରାଧାଙ୍କୁ ଗିରଫ କରିଥିଲା। ଏବେ ପୋଲିସ ତାଙ୍କ ଗ୍ୟାଙ୍ଗର ସଦସ୍ୟମାନଙ୍କୁ ଖୋଜିବାରେ ଲାଗିପଡ଼ିଛି। Bureau report, Pramay.com।